ନବରଙ୍ଗପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ବନ୍ଦ ପାଳନ। ଭୂ ବନ୍ଦୋବସ୍ତ, ମେଡିକାଲ କଲେଜ, ଧାନମଣ୍ଡି ସମସ୍ୟା, ମକାର ଅଭାବୀ ବିକ୍ରି ସମସ୍ୟା ସମାଧାନର ଦାବି ପୂରଣ ପାଇଁ ଉମରକୋଟ ସଂଗ୍ରାମ ମଞ୍ଚ ବନ୍ଦ ପାଳନ କରୁଛି। ଆନ୍ଦୋଳନକାରୀ ବିଭିନ୍ନ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଯାନବାହନ ଚଳାଚଳ ସବୁ ବନ୍ଦ ଥିବାରୁ ଯାତ୍ରୀ ହଇରାଣ ହରକତ ହେଉଛନ୍ତି। ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରୁ ଜରୁରୀ ସେବା ଯୋଗାଉଥିବା ଗାଡ଼ି, ଦୋକାନ ସହିତ ଆମ୍ବୁଲାନ୍ସ ଓ ଔଷଧ ଦୋକାନକୁ ବାଦ ଦିଆଯାଇଛି। ସରକାରୀ ଅବହେଳା ଓ ଦୀର୍ଘଦିନର ଦାବି ପୂରଣ ନ ହେବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇଥିବା ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ ଦେଇଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଇଏ କାହିଁକି ବନ୍ଦ ପାଳନ କରାଯାଇଛି, କ'ଣ କ'ଣ ଦାବି ରହୁଛି ଯେଉଁ ବନ୍ଦ ପାଳନ କରାଯାଉଛି? ବଡ଼ କଥା ହେଉଛି ତାକୁ କଂଗ୍ରେସ ମଧ୍ୟ ସମର୍ଥନ ଦେଉଛି। ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ରଶ୍ମି, ମିଳିତ ସଂଗ୍ରାମୀ ମଞ୍ଚ ତରଫରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ତାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଉମରକୋଟ ସହରଠାରେ। ଉମରକୋଟ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ଏହି ଚାରୋଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦିଆଯାଇଛି ଏବଂ ସେମାନଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି ସେଇ ଦାବି ଗୁଡ଼ିକ ଆମେ ସେମାନଙ୍କ ମୁହଁରୁ ହିଁ ଶୁଣିବା। ପ୍ରଥମେ ଦେଖନ୍ତୁ କିଭଳି ରହିଛି ଏଠାକାର ଚିତ୍ର। ଏଠାରେ ଆପଣ ଦେଖିପାରୁଥିବେ ଆନ୍ଦୋଳନକାରୀମାନେ ସମସ୍ତେ ଠିଆ ହେଇଛନ୍ତି ଏବଂ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଏହା ସହିତ ଆପଣ ଦେଖୁଥିବେ ଯାନବାହନ ଯେଉଁ ଯିବା ଆସିବା କରୁଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏହା ସହିତ ଯେଉଁ ମୁଖ୍ୟ ରାସ୍ତା ରହିଛି ରାୟପୁର ଠାରୁ ଉମରକୋଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ରହୁଛି, ଏଠାରେ ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକ ରହିଛି ଏବଂ ଆନ୍ଦୋଳନକାରୀମାନେ ସକାଳ 6ଟାରୁ ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକ ରଖିଛନ୍ତି। ତ ଆସନ୍ତୁ ଦେଖିବା, କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ନିକଟକୁ ଯିବା। କଣ କହିବେ, ଆପଣଙ୍କର ଆକ୍ଚୁଆଲି କଣ ଦାବି ରହିଛି, କେଉଁ କାରଣ ଯୋଗୁଁ ଆପଣମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି?
ଦେଖନ୍ତୁ, ବହୁତ ଦିନର ଆମର ଯେଉଁ ଡିମାଣ୍ଡଟା ରହିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ନିଜେ ସେ ଡିକ୍ଲେୟାର କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହେବ ବୋଲି, କିନ୍ତୁ ସେ ପ୍ରକୃତରେ ନବରଙ୍ଗପୁର ଜିଲ୍ଲାରେ ହେବ ବୋଲି କହିଥିଲେ, କିନ୍ତୁ ନବରଙ୍ଗପୁରରେ ହେବ ବୋଲି କହିନଥିଲେ। ତ ମୁଖ୍ୟ କାରଣ ହେଉଛି ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଜାଗାଟା, ଯେଉଁଟାକି ଆପଣ ଦେଖିବେ ଯଦି ଦୂରତା ଯଦି ହିସାବ କରିବେ, ଆପଣଙ୍କର ଜଣେ କୁନ୍ଦଇରୁ ଜଣେ ଆସିବ ଉମରକୋଟକୁ, ତାକୁ 50 କିଲୋମିଟର ପଡ଼ୁଛି, ଚନ୍ଦାହାଣ୍ଡିରୁ ଜଣେ ଆଇବ ତାକୁ 50 କିଲୋମିଟର ପଡ଼ୁଛି ଏବଂ ନବରଙ୍ଗପୁରରୁ ମଧ୍ୟ ଯିଏ ଉମରକୋଟ ଆସିବ ତାକୁ ମଧ୍ୟ ସେ 50-60 କିଲୋମିଟର ଦୂରତା ପଡ଼ୁଛି। ସେଥିପାଇଁ ଆମର ମୁଖ୍ୟ ଦାବି ରହିଛି ଉମରକୋଟରେ ଯଦି ମେଡ଼ିକାଲ କଲେଜ ହେବ, ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ଏଠାରେ ନବରଙ୍ଗପୁର କିମ୍ବା ଉମରକୋଟ।
ଆଉ କଣ ଦାବି ରହିଛି ଆପଣଙ୍କର?
ଆହୁରି ଦାବି ରହିଛି Umerkote sub collector divisional office କରିବା ପାଇଁ ବୋଲିକିନା ଆଗରୁ ବହୁତ ଥର ଡିକ୍ଲେୟାର ହେଇଛି, କିନ୍ତୁ ଜଣେ ଏଠି ସରକାରୀ କର୍ମଚାରୀ ସବ୍ କଲେକ୍ଟର ଲେଭେଲର କେହି ଜଣେ ଆସିକିନା ରହୁନାହାନ୍ତି, ତାଙ୍କର ଅଫିସ ମଧ୍ୟ ନାହିଁ। ଯେହେତୁ ଲୋକ ଏହି ଅଞ୍ଚଳର ଲୋକ ଜିଲ୍ଲା ମୁଖ୍ୟାଳୟକୁ ଯିବା ପାଇଁ ହେଲେ ସେମାନଙ୍କୁ 110 130 କିଲୋମିଟର ଯିବାକୁ ପଡୁଛି। ସେଥିପାଇଁ ଉମରକୋଟରେ ଗୋଟେ ସବ୍ କଲେକ୍ଟର ଅଫିସ ଗୋଟେ ହେବାର ଅଛି। ତାପରେ ଆମ ସହିତ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯୋଉଟାକି ଉମରକୋଟ ଅଞ୍ଚଳରେ ଜମି ବନ୍ଦୋବସ୍ତ ହେଇନାହିଁ, ଯେହେତୁ କି ନିରୀହ ଗରିବ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ,
ଏଇ ଯୋଉ ଆନ୍ଦୋଳନ କରୁଛନ୍ତି ଏହାକୁ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି ଏବଂ ଆମେ ଯୋଉ କଂଗ୍ରେସର ନେତା ରହିଛନ୍ତି ତାଙ୍କ ନିକଟକୁ ଯିବା। କଣ କହିବେ, ଆପଣଙ୍କର କଣ ଦାବି ରହିଛି, ଆପଣ ଏଇ ଯୋଉ ମିଳିତ ସଂଗ୍ରାମୀ ମଞ୍ଚକୁ କାହିଁକି ସପୋର୍ଟ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯୋଉଟାକି ଉମରକୋଟ ହେଉଛି ନବରଙ୍ଗପୁର ଜିଲ୍ଲାର ମଧ୍ୟଭାଗ, ଯୋଉଠିକି ପ୍ରଶାସନିକର ସେବା ଯାହା ପାଇବା କଥା ଆମର ଅଞ୍ଚଳବାସୀ ପାଇବାରେ ବଞ୍ଚିତ ଅଛନ୍ତି। ଦେଖନ୍ତୁ, ବିଶେଷ କରି ମେଡିକାଲ ସମସ୍ୟା, ମେଡିକାଲ ସମସ୍ୟା ପାଇଁ ଆମେ ବାରମ୍ବାର ସରକାରଙ୍କୁ ଅବଗତ କରୁଛୁ, ହେଲେ ବି ସରକାର କର୍ଣ୍ଣପାତ ବା ଦୃଷ୍ଟି ଦେଉନାହାନ୍ତି। ଆମର ଏଇ ଯୋଉ ମଧ୍ୟଭାଗ ଯୋଉଠିକି ଚାରି ଜିଲ୍ଲାର ଚାରିଆଡ଼ରୁ ମଝିରେ ପଡୁଛି, ତେଣୁ ଆମର ଡିମାଣ୍ଡ ହେଉଛି ଯୋଉଟାକି ମେଡିକାଲ କଲେଜ। ମେଡିକାଲ କଲେଜ ହେଲେ ଅନ୍ତତଃ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜି ଦେଖନ୍ତୁ, ଜଣେ ରୋଗୀ ଜଣେ 40 140 50 କିଲୋମିଟର ଗଲା ବେଳକୁ ଅଧା ରାସ୍ତାରେ ସେମାନଙ୍କର ଜୀବନ ଚାଲି ଯାଉଛି।
ଆଉ କଣ ଦାବି ରହିଛି?
ତତ୍ସହ ଆମର ମୁଖ୍ୟ ଆହୁରି ଦାବି ରହିଛି ଯୋଉଟାକି ସବ୍ ଡିଭିଜନ ପ୍ରଶାସନିକ ସେବା ପାଇବା ପାଇଁ ଏଠି ଯେହେତୁ ମିଡିଲ ପଏଣ୍ଟରେ ଅଛି ଉମରକୋଟଟା, ତେଣୁ ଏଠି ସବ୍ ଡିଭିଜନ ଆମର ଏଠି ତିଆରି କରାଯାଉ।
ବିଭିନ୍ନ ସମସ୍ୟା, ଭୂ ବନ୍ଦୋବସ୍ତ, ମେଡିକାଲ କଲେଜ, ଧାନମଣ୍ଡି ସମସ୍ୟା, ମକାର ଅଭାବୀ ବିକ୍ରି, ଏଭଳି କିଛି ସମସ୍ୟାକୁ ନେଇକି ଆଜି ଯାନବାହନ ଚଳାଚଳ ବନ୍ଦ ରଖାଯାଇଛି, ଅର୍ଥାତ୍ ବନ୍ଦ ପାଳନ କରାଯାଉଛି ନବରଙ୍ଗପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ନଳିନୀ।